Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ରେଚନ, ଏକ୍ସକ୍ରିଏସନ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ରେଚନ ବିଷୟରେ କିଛି ଆଲୋଚନା କରିଥିଲେ, ତା ସହିତ ପ୍ରାଣୀରେ ରେଚନ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତ ଆଜି ଆମେ ମଣିଷର ରେଚନ ତନ୍ତ୍ର, ତାପରେ ବୃକକ ଏବଂ ବୃକକର ଗଠନ ବିଷୟରେ ଆଲୋଚନା କରିବା। ତ ଦେଖ, ଷ୍ଟାର୍ଟିଂ କ'ଣ ଅଛି ନା ମଣିଷର ରେଚନ ତନ୍ତ୍ର। ତ ଦେଖ, ମଣିଷର ରେଚନ ତନ୍ତ୍ର ହେଉଛି କ'ଣ? ମଣିଷର ରେଚନ ତନ୍ତ୍ରଟା ହେଉଛି ବୃକକ, ହେଲା, ବୃକକର ମୂତ୍ର ସାରଣୀ, ମୂତ୍ରାଶୟ ଆଦିକୁ ନେଇ ଗଠିତ। ବୁଝିହେଲା କି ନାହିଁ? ତେଣୁ ଦେଖ, ମଣିଷ ରେଚନ କ'ଣ? ବୃକକ, ମୂତ୍ର ସାରିଣୀ, ମୂତ୍ରାଶୟକୁ ନେଇ ଗଠିତ ହୋଇଥାଏ। ତ ଦେଖ, ଏଇଟା ହେଉଛି ଆମର କ'ଣ? ମନୁଷ୍ୟ ରେଚନ ତନ୍ତ୍ରର ଏଇଟା ହେଉଛି ଆମର ଡାଇଗ୍ରାମଟା। ବୁଝିହେଲା କି? ତ ମଣିଷ ରେଚନ ତନ୍ତ୍ର ବୃକକ, ମୂତ୍ର ସାରଣୀ ଆଉ ମୂତ୍ରାଶୟ ଆଦିକୁ ନେଇ ଗଠିତ। ଦେଖ, ତାପରେ ଅଛି କ'ଣ ନା ବୃକକ। ଦେଖ, ବୃକକ ବିଷୟ ଟିକେ ଯିବା। ଦେଖ, ବୃକକର କ'ଣ ବିଷୟରେ କ'ଣ ଲେଖା ହେଇଛି ନା ବୃକକ ଇଂଲିଶରେ ଆମେ କହୁଛେ କ'ଣ? କିଡନୀ। ତ ମଣିଷର ମଧ୍ୟଚ୍ଛଦାର ଠିକ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ହେଲା କି? ମଧ୍ୟଚ୍ଛଦାର ଠିକ ତଳକୁ, ମଧ୍ୟଚ୍ଛଦାର ଦେଖ ଠିକ ତଳକୁ କହିଛି, ହେଲା କି? ଆଉ କ'ଣ କହିଛି? ଉଦର ଗହ୍ୱର, ଉଦର ଗହ୍ୱରର ଭିତରେ, ହେଲା କି? ଆଉ କ'ଣ କହିଛି ନା ମେରୁଦଣ୍ଡ, ମାନେ ମେରୁଦଣ୍ଡର କ'ଣ କହିଛି ନା ଉଭୟ ପାର୍ଶ୍ୱରେ, ମାନେ ପଛପଟେ, ହେଲା କି? ଏଇଟା ହଉଛି ମେରୁଦଣ୍ଡ, ଏଇଟା ହଉଛି ଆମର କ'ଣ? ଉଦର ଗହ୍ୱର ଭିତରେ। ଉଦର ଗହ୍ୱର ମାନେ କ'ଣ? ଆମର ରହିଲା ମଧ୍ୟଚ୍ଛଦା, ମଧ୍ୟଚ୍ଛଦାର ଠିକ ତଳକୁ ମାନେ ଉଦର ଗହ୍ୱର ଯୋଉଟା ଫାଙ୍କା ଅଛି ଆମର ତା ଭିତରେ, ଏବଂ ମେରୁଦଣ୍ଡର କ'ଣ କହୁଛି ନା ଉଭୟ ପାର୍ଶ୍ୱରେ। ଏଟା ମେରୁଦଣ୍ଡ ପଛ, ମାନେ ବୃକକ ଗୁଡାକ କ'ଣ ଆମର ପଛ ଭାଗକୁ ରହିଛି। ବୁଝିହେଲା କି ନାହିଁ? ମଧ୍ୟଚ୍ଛଦାର ତଳକୁ ଏବଂ ଉଦର ଗହ୍ୱରର ଭିତରେ, ବୁଝିହେଲା କି ନାହିଁ? ଏବଂ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଆମର ଦୁଇଟି ବୃକକ ରହିଛି। ଦେଖ, ଏଟା ଦୁଇଟା ଗୋଟେ ବୃକକ, ଏଟା ଗୋଟେ, ଦୁଇଟା ବୃକକ ରହିଛି କି ନାହିଁ? ତ ଦେଖ, ବୃକକର ଆକୃତି ଗୋଟେ କ'ଣ ଲେଖା ହେଇଛି? ବୃକକର ଆକୃତି ଗୁଡାକ ଦେଖ ଶିମ୍ବ ମଞ୍ଜି ପରି। ଦେଖ, ଶିମ୍ବ ମଞ୍ଜି ପରି ଅଛି କି ନାହିଁ? ବୃକକର ଆକୃତି ଗୁଡାକ ଶିମ୍ବ ମଞ୍ଜି ପରି। ତ ଦେଖ, ତାପରେ କ'ଣ ଲେଖା ହେଇଛି ନା ଦେଖ, ବୃକକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। ସୁସ୍ଥ ବୟସପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ପ୍ରାୟ 5ରୁ 7 ସେଣ୍ଟିମିଟର, ମୋଟେଇଟା କହିଛି ପ୍ରାୟ 3 ସେଣ୍ଟିମିଟର। ତ ଦେଖ, ବୃକକର ଆକୃତି କ'ଣ ଆମର ଶିମ୍ବ ମଞ୍ଜି ପରି। ତାପରେ କହିଛି କ'ଣ? ବୃକକର ଲମ୍ବ, ଲମ୍ବଟା ଦିଆଯାଇଛି କ'ଣ ଆମର? ଲମ୍ବ କହିଲେ କ'ଣ କହୁଛି ଆମର 10ରୁ 12 ସେଣ୍ଟିମିଟର, ହେଲା କି? ଏଇଟା ହଉଛି ଲମ୍ବ। ଲମ୍ବ କେତେ ନା 10ରୁ 12 ସେଣ୍ଟିମିଟର, ବୁଝିହେଲା କି ନାହିଁ? ଆଉ ପ୍ରସ୍ଥ ଦିଆଯାଇଛି କେତେ ଆମର? 5ରୁ 7 ସେଣ୍ଟିମିଟର, 5ରୁ 7 ସେଣ୍ଟିମିଟର। ତାପରେ ମୋଟେଇ, ଏଇଟା ହଉଛି ମୋଟେଇ। ଏଇ ମୋଟେଇଟା କେତେ ଦିଆଯାଇଛି? ଏଇ ମୋଟେଇଟା ଆମର ହଉଛି 3 ସେଣ୍ଟିମିଟର ମୋଟେଇ ଅଛି। ବୁଝିପାରିଲ କି ନାହିଁ? ତ ଆମର କେତେ ବୃକକ ଅଛି? ଦୁଇଟା ବୃକକ ଅଛି। ଏବଂ ବୃକକର ଅବସ୍ଥାନ କୋଉଠି ନା ମଣିଷର ମଧ୍ୟଚ୍ଛଦାର ଠିକ ତଳକୁ ଏବଂ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟା ବୃକକ ଅବସ୍ଥିତ ଅଛି। ଏବଂ ବୃକକର ଆକୃତି, ବୃକକଟା ଦେଖିବାକୁ କିପରି ନା ପ୍ରାୟ ଶିମ୍ବ ମଞ୍ଜି ପରି ତାର ଦେଖିବାକୁ ଆକୃତି। ବୁଝିହେଲା କି ନାହିଁ? ଆଉ ଗୋଟେ ସୁସ୍ଥ ମାନେ ମନୁଷ୍ୟର ହେଲା ବୟଃପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବଟା ହେଉଛି 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର ଏବଂ ତାର ମୋଟେଇଟା ହେଉଛି ଆମର 3 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଲେଖା ହେଇଛି ନା ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ କୁହାଯାଏ। ହାଇଲମ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ତ ଦେଖ କ'ଣ କହିଛି ଆମର ନା ଏଇ ବୃକକ ଭିତରେ ଦେଖ, ଏଇଟାକୁ କୁହାଯାଉଛି କ'ଣ? ଏଇ ଭିତରେ ପଶି ଯେଟା ରହିଛି, ହେଲା କି? ଭିତର ପାଖରେ ଥିବା ଏଇ ଖାଲୁଆ ସ୍ଥାନଟା ରହିଛି କି ନାହିଁ? ଏଇ ଖାଲୁଆ ସ୍ଥାନଟାକୁ ଆମେ କହୁଛେ କ'ଣ ନା ହାଇଲମ ବୋଲି କହୁଛେ। କ'ଣ କହୁଛେ? ହାଇଲମ କହୁଛେ। ତ ଏଇ ହାଇଲମ ମଧ୍ୟ ଦେଇକିରି କିଏ ପଶିଛି ନା ଏ ଦେଖ, ବୃକକୀୟ ଶିରାଟା ଦେଖ, ଇଏ ହଉଛି ଯୋଉଟା ଆମେ ଗାର ଦେଇନି, ଇଏ ହଉଛି କ'ଣ ଆମର ବୃକକୀୟ ଶିରା ବି ଯାଇଛି, ହେଲା କି? ଆଉ କ'ଣ ଯାଇଛି ନା ଆମର ବୃକକୀୟ ଧମନୀ ମଧ୍ୟ ସେଠି ପଶିଛି। ତା ସହିତ ଦେଖ, ଏଠି ମୂତ୍ର ସାରଣୀ ମଧ୍ୟ କ'ଣ ହେଇଛି? ଯାଇଛି। ବୁଝିହେଲା କି ନାହିଁ? ତ ଦେଖ, ଏଇ ବୃକକର ଯେ ବୃକ ଗୁଡାକ ଅଛି, ତ ଦେଖ, ବୃକକରେ ଥିବା ଏଇ ଖାଲୁଆ ସ୍ଥାନଟିକୁ ଆମେ ହାଇଲମ କହୁଛେ। ଏବଂ ହାଇଲମ ଯଦି ବୃକକୀୟ ଶିରା ଏବଂ ବୃକକୀୟ ଧମନୀ, ବୃକକୀୟ ଶିରା ଯାଉଛି, ହେଲା କି? ଆଉ କ'ଣ ଯାଉଛି ନା ବୃକକୀୟ ଧମନୀ। ଇଏ ହେଲା ବୃକକୀୟ ଧମନୀ, ହେଲା ବୃକକୀୟ ଶିରା, ତା ସହିତ ମୂତ୍ର ସାରଣୀ ସଂଯୁକ୍ତ ହୋଇକି ରହିଛି। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ କହିଛି ନା ମୂତ୍ର ସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। ଦେଖ, ଏଇ ମୂତ୍ର ସାରଣୀ ଗୁଡାକ ଆମର କ'ଣ ଏଇ ହାଇଲମ ଗୋଟେ ସଂଯୁକ୍ତ ହେଇଛି, ଗୋଟେ ଆମର କ'ଣ ବୃକକୀୟ ଶିରା ଅଛି, ବୃକକୀୟ ଶିରା, ବୃକକୀୟ ଧମନୀ ଏବଂ ମୂତ୍ରା ଆମର କ'ଣ କହୁଛେ ମୂତ୍ର ସାରଣୀ ଗୁଡ଼ାକ ଏଇ ବୃକକ ସହିତ କ'ଣ ହେଉଛି ସଂଯୁକ୍ତ ହୋଇ ରହିଛନ୍ତି। ତାପରେ ଏଇ ମୂତ୍ର ସାରଣୀ ଦେଇକରି ବୃକକରୁ ଯେଉଁ ଆମର ଅପରିଷ୍କାର ଯେଉଁ ଆମର ଜଳଟା କ'ଣ ହେଉଛି ନା ଆମର ଏଇ ମୂତ୍ର ସାରଣୀ ବାଟେ ଦେଇକି ମୂତ୍ରାଶୟକୁ ଆସେ ଏବଂ ଏଇଟା ମୂତ୍ରାଶୟ, ଏଇ ମୂତ୍ରାଶୟ ଦେଇକି ଆସିଲା, ତାପରେ ମୂତ୍ର ମାର୍ଗ ଦେଇକି ସେ ନିଷ୍କାସିତ ହୋଇଥାଏ। ବୃକକର କାମ କ'ଣ? ସିଏ ଯେ ଆମେ ଖରାପ ପାଣିଟାକୁ ସେ କ'ଣ କରେ? ଜଳଟାକୁ ସେ ଛାଣି ଦେଇଥାଏ, ହେଲା କି? ସେ ଛାଣ ବୁଝିପାରୁଛ କି ନାହିଁ? ତେଣୁ ବୃକକ ହେଉଛି କ'ଣ କରେ ନା ସେ ଯୋଉ ଅପରିଷ୍କାର ଜଳଟାକୁ ସେ କ'ଣ କରେ ନା ଏ ମୂତ୍ର ସାରଣୀ ଦେଇକିରି, ହେଲା, ଯୋଉଟା ଦରକାର ଆସେ ଜଳଟା, ସେ ମୂତ୍ର ସାରଣୀ ଦେଇକି ସେ ମୂତ୍ରାଶୟକୁ ପଠେଇଥାଏ। ତାପରେ ମୂତ୍ର ମାର୍ଗ ଦେଇକି ସେ ନିଷ୍କାସିତ ହୋଇଥାଏ। ବୁଝିହେଲା କି ନାହିଁ? ତାପରେ ଦେଖ, ଏଟା ବୃକକର କ'ଣ କହିଛି ନା ଏଇଟା ଥିଲା କ'ଣ ଆମର ମନୁଷ୍ୟର ରେଚନ ତନ୍ତ୍ର ଥିଲା। ମଧ୍ୟଛଦା ଅଛି, ମଧ୍ୟଛଦାର ଠିକ ତଳକୁ ଉଦର ଗହ୍ୱର ଅଛି। ଉଦର ଗହ୍ୱରର, ହେଲା କି, ଭିତରରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟା ବୃକକ ଅଛି। ତାହେଲେ ବୃକକୀୟ ଶିରା, ବୃକକୀୟ ଧମନୀ ଅଛି, ସଂଯୁକ୍ତ ହୋଇକି ରହିଛି, ମୂତ୍ରସାରଣୀ ସଂଯୁକ୍ତ ହୋଇକି ରହିଛି ବୃକକ ସହିତ, ହେଲା କି? ଦୁଇଟା ବୃକକ, ତାପରେ ମୂତ୍ରସାରଣୀ, ମୂତ୍ରାଶୟ, ମୂତ୍ର ହେଉଛି ମନୁଷ୍ୟର ରେଚନ ତନ୍ତ୍ର। ଆଉ ଯଦି ଆମେ ବୃକକଟାକୁ ଯଦି ପୁରା ଆମେ କାଟିଦେବା ମଝିରେ, ତ ଇଏ ହେଉଛି କ'ଣ ବୃକକର ଅନୁଦୈର୍ଘିକ ଛେଦନ ହେଇଯିବ। ତ ଛେଦନ କଲେ କ'ଣ ହବ ନା ଦେଖ, ଇଏ ହେଉଛି କର୍ଟେକ୍ସ, ଯୋଉଟା ଗାର ଗାର ଗୁଡ଼ା ହେଇଛି, ଯୋଉଟା କ'ଣ କର୍ଟେକ୍ସ। ତାପରେ ଦେଖ ଏଠି କ'ଣ ଅଛି। ଦେଖ, ଏମିତି ଉପରକୁ ଏମିତି ମାନେ ପାହାଡ଼ ଭଳିଆ ହେଇକି ରହିଛି ନା, ଏଟାକୁ ଆମେ ମେଡୁଲା ବୋଲି କହୁଛେ। ଆଉ ଏ ମଝି ଅଂଶଟାକୁ ଆମେ କହୁଛେ କ'ଣ ନା ଗବିଣୀ ବସ୍ତି ବୋଲି କହୁଛେ। କର୍ଟେକ୍ସ ରହିଲା କ'ଣ ଏଇ ଯୋଉ ଗାର ଗୁଡ଼ାକ, ହେଲା କି, ଅଛି କି ନାହିଁ? ଆମେ ଯେତେବେଳେ ଯୋଉ ମୋଟେଇରେ ଯୋଉଟା ଆମର ଅଛି, ଏଟା ବଡ଼ ବଡ଼ ହେଇକି ଅଛି, ଏଟା ଦେଖିପାରୁଥିବ, ଏଗୁଡ଼ା ହେଉଛି କର୍ଟେକ୍ସ। ମେଡୁଲା, ଇଏ ହେଉଛି କ'ଣ ମେଡୁଲା। ଦେଖ, ଏମିତି ବାହାରି ରହିଛି, ଏଇଟାକୁ ଆମେ କ'ଣ କହିବା? ମେଡୁଲା ବୋଲି କହିବା। ଆଉ ଯେ ଗବିଣୀ ବସ୍ତି କହିଲେ ମଝି ଅଂଶଟାକୁ ଆମେ କହୁଛେ ଗବିଣୀ ବସ୍ତି। ତାପରେ ଦେଖ, ଇଏ ରହିଲା ଆମର ବୃକକୀୟ ଶିରା, ଇଏ ରହିଲା ଆମର ବୃକକୀୟ ଧମନୀ। ଆଉ ଯେଟା ଆମର ଭିତରକୁ ପଶିକି ରହିଛି, ସେଟା ଖାଲୁଆ ଅଂଶଟାକୁ ଆମେ କହୁଛେ ହାଇଲମ ବୋଲି କହୁଛେ, ଯୋଉଟା ମୁଁ ଦେଖେଇଲି ତୁମକୁ ଚିତ୍ରରେ। ଏଇଟା ହଉଛି କ'ଣ ଆମର ହାଇଲମ। ତ ଦେଖ, ଏଠି ପଶିକି ରହିଛି, ହେଲା କି, ତାକୁ ଆମେ ହାଇଲମ ବୋଲି କହୁଛେ। ତ ଇଏ ରହିଲା ମୂତ୍ର ସାରଣୀ। ବୁଝିପାରିଲ କି ନାହିଁ? ତ ଆମେ ବୃକକର ବିଷୟ କିଛି ଜାଣିଲେ। ତାପରେ ମଣିଷର ତାହେଲେ ରେଚନ ତନ୍ତ୍ର ବୃକକ, ହେଲା କି? ମଣିଷର ରେଚନ ତନ୍ତ୍ର କ'ଣ ବୃକକ, ତାପରେ ଆମର ରହିଲା ମୂତ୍ର ସାରଣୀ ଆଉ ମୂତ୍ରାଶୟକୁ ନେଇ ଗଠିତ। ବୁଝିହେଲା? ଏଇ ତିନିଟା ଜିନିଷକୁ ନେଇକରି ମନୁଷ୍ୟର ରେଚନତନ୍ତ୍ରଟା ଗଠିତ ହୋଇଛି। ବୁଝିପାରିଲ ନା? ତ ଦେଖ, ଏବେ ଆମେ ବୃକକର ଗଠନ ବିଷୟରେ ଯିବା। କ'ଣ କହିଛି ବୃକକର ଗଠନ, କେମିତି ଗଠନ ହେଇଛି ବୃକକଟା, ବୁଝିହେଲା କି ନାହିଁ? ଦେଖ, ବୃକକର ଅବସ୍ଥିତି ଜାଣିଲ, କୋଉଠି ରହୁଛି, ବୃକକର ଦୈର୍ଘ୍ୟ, ପ୍ରସ୍ଥ, ଲମ୍ବ, ମୋଟେଇ ଆମେ ସବୁ ଜାଣିଲେ। ତାପରେ ବୃକକର ମାନେ କୋଉଟା ମୂତ୍ର ସାରଣୀ, କୋଉଟା ଆମର ବୃକକୀୟ ଶିରା, ବୃକକୀୟ ଧମନୀ, ମୂତ୍ରାଶୟ, ମୂତ୍ରମାର୍ଗ, କର୍ଟେକ୍ସ, ମେଡୁଲା, ଏ ବିଷୟରେ ସବୁ ଜାଣିଲ। ଏବେ ବୃକକଟାର ଗଠନ କେମିତି ହେଇଛି, ହେଲା କି? ତ ଦେଖ, ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ମୂତ୍ରଜନ ନଳିକା, ବା ସେଟାକୁ ଆମେ କହୁଛେ ନେଫ୍ରନ୍। ତ ଦେଖ, ଏଇ ପ୍ରତ୍ୟେକ ବୃକକ ଭିତରେ, ହେଲା କି, ଦିଟା ବୃକକ ଅଛି, ତ ଏଇ ପ୍ରତ୍ୟେକ ବୃକକ ଭିତରେ ରହୁଛି କ'ଣ? ଏଇ ବୃକକ ଭିତରେ ନା 10 ଲକ୍ଷ, ହେଲା କି, 10 ଲାଖ, 10 ଲାଖରୁ କ'ଣ ହଉଛି ନା ଅଧିକ ରହିଛି ଅତି ସୂକ୍ଷ୍ମ ବୃକକୀୟ ନଳିକା, ବା ଯୋଉଟାକୁ ଆମେ କହୁଛେ ମୂତ୍ରଜନ ନଳିକା ବା ନେଫ୍ରନ୍। ବୁଝିହେଲା କି ନାହିଁ? ଆଉ କ'ଣ କହିଛି? ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। ଦେଖ, ଇଏ କପ୍ ବା ଗିନା ଆକୃତିରେ ନାହିଁ, ପ୍ରତ୍ୟେକ ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱଟା ଦେଖ କପ୍ ଭଳିଆ ବା ଗିନା ଆକୃତିର। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମେ ଏଇ ଚିତ୍ରଟାକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ଦେଖ, କପ୍ ବା ଗିନା ଆକୃତିର ରହିଛି କି ନାହିଁ? କପ୍ ବା ଗିନା ଆକୃତିର ରହିଛି। ତାର କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହେଁଇକି ରହିଥାଏ। ଏହି କପ୍କୁ ବାଉମାନ କାପସୁଲ ବୋଲି କୁହାଯାଏ। ତ ଦେଖ, ଏଇ ବାଉମାନ କାପସୁଲ କୋଉଟା କହୁଛେ, ହେଲା କି? ତ ଦେଖ, ଆମର କ'ଣ ବାହାର ପଟକୁ ଯୋଉଟା ରହିଛି, ହେଲା କି, ଏଇଟାକୁ କପ୍ ଆକୃତିର, ଏଟାକୁ ଆମେ କହୁଛେ କ'ଣ ବାଉମେନ୍ କାପସୁଲ ବୋଲି କହୁଛେ, ହେଲା କି? ଯୋଉଟା କପ୍ ଆକୃତିର ପାର୍ଶ୍ୱଟି କ'ଣ ନା ବୃକକର ବାହାର ପଟକୁ ସେ ମୁହେଇକିରି ଅଛି, ମୁହେଇକିରି ଅଛି କି ନାହିଁ ବାହାର ପଟକୁ? ତ ଦେଖ, ଏଇ କପ୍କୁ ଆମେ କହୁଛେ କ'ଣ ନା ବାଉମେନ୍ କାପସୁଲ ବୋଲି କହୁଛେ। ତ ଦେଖ, ଏଇ ବାଉମେନ୍ କାପସୁଲ ହେଉଛି କ'ଣ ୱିଲିୟମ ବାଉମେନଙ୍କ ନାମ ଅନୁସାରେ, ହେଲା କି, ତା ନାମ ଦିଆଯାଇଛି କ'ଣ ବାଉମେନ୍ କାପସୁଲ। ତ ୱିଲିୟମ ବାଉମେନଙ୍କର ଜନ୍ମ ହେଉଛି 1816 ମସିହାରେ, 1892 ତାଙ୍କର ମୃତ୍ୟୁ ନାମରେ ନାମିତ ହୁଏ। ଯେହେତୁ ୱିଲିୟମ ବାଉମେନ୍ ବିଷୟରେ ମାନେ ଅଧିକ ଗବେଷଣା କରି ଏଟାକୁ ବାହାର କରିଥିଲେ, ବାଉମେନ୍ କାପସୁଲ ୱିଲିୟମ ବାଉମେନଙ୍କ ନାଁ ଅନୁସାରେ ବାଉମେନ୍ କାପସୁଲ ବୋଲି ନାମିତ କରାଯାଇଛି। ତ ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ କୁହାଯାଏ। ଦେଖ, ପ୍ରତି ନେଫ୍ରନ୍, ଏ ରହିଲା କ'ଣ ଆମର ନେଫ୍ରନର ଇଏ ଅଂଶ। ତ ଏଇ ପ୍ରତି ନେଫ୍ରନ ସହ ସଂଯୁକ୍ତ ହେଇଛି କ'ଣ ନା ବୃକକୀୟ ଧମନୀର ଗୋଟିଏ ସୂକ୍ଷ୍ମ ଶାଖା, ହେଲା କି? ଏଟା ବୃକକୀୟ ଧମନୀ ଏପଟେ ଅଛି। ଏଇ ବୃକକୀୟ ଧମନୀର ଗୋଟେ ଶାଖା ସଂଯୁକ୍ତ ହେଇକି ରହିଛି କାହା ସହିତ ନା ଏଇ ଆମର ମାନେ ନେଫ୍ରନ ସହିତ। ବୁଝିହେଲା କି ନାହିଁ? ପ୍ରତି ନେଫ୍ରନ ସହିତ ସଂଯୁକ୍ତ ରହିଛି କ'ଣ? ବୃକକୀୟ ଧମନୀ। ବୃକକୀୟ ଧମନୀ ସଂଯୁକ୍ତ ହୋଇକି ରହିଛି, ବୃକକୀୟ ଧମନୀ, ହେଲା କି? ତ ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା ରହି ସଂଯୁକ୍ତ, ତାକୁ ଆମେ କହୁଛେ ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ। ତୁମେ ଦେଖ, ଯେତେବେଳେ ଲକ୍ଷ୍ୟ କଲେ ଜାଣିପାରିବ। ଦେଖ, ଇଏ ହେଉଛି ଆମର ବୃକକ ଧମନୀ। ଇଏ ସଂଯୁକ୍ତ ହୋଇକି ରହିଛି କି ନାହିଁ କାହା ସହିତ ନା ଏଫରେଣ୍ଟ ଉପଧମନୀ। ଇଏ ରହିଲା ଆମର କ'ଣ? ଏଫରେଣ୍ଟ ଉପଧମନୀ। ତା ସହିତ ସଂଯୁକ୍ତ ହୋଇକି ରହିଛି ଦେଖ ବୃକକୀୟ ଧମନୀ। ବୁଝିହେଲା କି? ଜାଣିପାରିବ। ଦେଖ, ଏଇଠି ଜାଣିପାରିଲ ତ? ଆମର ଏଇଟା ହେଉଛି କ'ଣ? ଏଇ ଏଫରେଣ୍ଟ ଏଇଟା ସହିତ ସଂଯୁକ୍ତ ହେଇକି ରହିଛି। ତ ଇଏ ରହିଲା ଆମର କ'ଣ ନା ଏଫରେଣ୍ଟ ଉପଧମନୀ, ଆଉ ଇଏ ହେଉଛି ଆମର ବୃକକୀୟ ଧମନୀ। ବୁଝିହେଲା କି ନାହିଁ? ପ୍ରତି ନେଫ୍ରନ ସହ ସଂଯୁକ୍ତ ହେଇକି ରହିଛି ଗୋଟିଏ ଆମର ବୃକକୀୟ ଧମନୀର ଗୋଟିଏ ସୂକ୍ଷ୍ମ ଶାଖା, ଯାହାକୁ ଆମେ କହୁଛେ ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ ବୋଲି କହୁଛେ। ଏହା ନେଫ୍ରନ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୌଶିକ ନଳୀରେ ପରିଣତ ହୋଇଥାଏ। ତ କ'ଣ ହେଇଛି ନା ଏହା ମାନେ ଏଇ ଏଫରେଣ୍ଟ ଉପଧମନୀ ବା ଆମର ଅନ୍ତର୍ବାହୀ ଉପଧମନୀଟା ସିଏ କ'ଣ କରେ ନା ନେଫ୍ରନ ଭିତରେ, ବୁଝିହେଲା କି ନାହିଁ? ନେଫ୍ରନ ଭିତରେ ସେ କ'ଣ କରେ ନା ସିଏ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୌଶିକ ନଳୀରେ ସେ ପରିଣତ ହୋଇଥାଏ। ବୁଝିପାରୁଛ କି ନାହିଁ? ତେଣୁ କ'ଣ କରେ ନା ଏଇ ଆମର ପ୍ରତି ନେଫ୍ରନ ସହିତ ସଂଯୁକ୍ତ ହୋଇକି କିଏ ରହିଛି ନା ବୃକକୀୟ ଧମନୀଟା, ତାର ଗୋଟେ ଲେଖାଏଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇକି ରହିଛି, ତାକୁ ଆମେ ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ ବୋଲି କହୁଛେ। ବୁଝିହେଲା କି ନାହିଁ? ତ ଏହା କ'ଣ ହେଉଛି ନା ଏଇ ନେଫ୍ରନ ଭିତରେ ଏଇ ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀଟା ପ୍ରବେଶ କରିଯିବ। ପ୍ରବେଶ କରିକି କ'ଣ କରେ ନା ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୌଶିକ ନଳୀରେ ପରିଣତ ହୋଇଯାଏ। ଦେଖ, ଏଟା ସୂକ୍ଷ୍ମ ଶାଖା ପ୍ରଶାଖା କୌଶିକ ନଳୀରେ ସବୁ ପରିଣତ ହେଇଛି କି ନାହିଁ? ଦେଖ, କେତେ କୌଶିକ ନଳୀରେ ପରିଣତ ହେଇଛି। କିଏ? ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ ପରିଣତ ହୋଇଯାଏ। ତାପରେ କହିଛି, ଏଇ ସବୁ କୌଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ବହିର୍ବାହୀ ଉପଧମନୀ ଜାତ ହୁଏ। ତାପରେ ଦେଖ, ମିଶି ବହୁତ ଗୁଡ଼ାକ କ'ଣ ହେଉଛି ନା ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ ଯେତେବେଳେ ନେଫ୍ରନ ଭିତରେ ପ୍ରବେଶ କରୁଛି, ଇଏ ହେଉଛି ନେଫ୍ରନ, ହେଲା କି? ନେଫ୍ରନ ଭିତରେ ଯେତେବେଳେ ମାନେ ପ୍ରବେଶ କରୁଛି, ସେ ଅତି ସୂକ୍ଷ୍ମ ଶାଖା ପ୍ରଶାଖା, ଦେଖ, ଏମିତି ଅତି ସୂକ୍ଷ୍ମ ଶାଖା ପ୍ରଶାଖା ସବୁ ଗୁଡ଼ାକରେ କ'ଣ ହେଉଛି ନା ପରିଣତ ହେଉଛି। ତାପରେ ଦେଖ, ଏଇ ସୂକ୍ଷ୍ମ ଶାଖା ପ୍ରଶାଖା ନଳୀ ଗୁଡ଼ିକ ପରସ୍ପର ସହ ପୁଣି ମିଶି ଯାଉଛନ୍ତି। ମିଶି ଯାଇକିରି ଦେଖ ପୁଣି ଗୋଟେ ନଳୀ ଆସିଯାଉଛି, ହେଲା କି? ସେଟାକୁ ଆମେ କହୁଛେ କ'ଣ ନା ଏଫରେଣ୍ଟ ଉପଧମନୀ ବୋଲି କହୁଛେ। ସେଟାକୁ ଆମେ କହୁଛେ ବହିର୍ବାହୀ ଉପଧମନୀ। ବୁଝିହେଲା କି ନାହିଁ? ତ ଦେଖ, ଆଉ ଥରେ କହିଦେଉଛି, ଏଫରେଣ୍ଟ ଉପଧମନୀ, ହେଲା କି? ତ ଏଫରେଣ୍ଟ ଉପଧମନୀରେ କ'ଣ, ଉପଧମନୀଟା କ'ଣ ହେଉଛି ନା ଇଏ ପ୍ରତି ନେଫ୍ରନ ସହ ସଂଯୁକ୍ତ ହେଇକି ରହିଛି କ'ଣ? ବୃକକୀୟ ଧମନୀ। ତ ଏଇ ବୃକକୀୟ ଧମନୀର ଗୋଟିଏ ଶାଖା ସହିତ ସଂଯୁକ୍ତ ହେଇଛି, ସଂଯୁକ୍ତ ହୋଇକି ରହିଛି ଗୋଟେ ଧମନୀ, ଗୋଟେ ସୂକ୍ଷ୍ମ ଶାଖା, ତାକୁ ଆମେ ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ କହୁଛେ। ତାପରେ ସେଇ ଅନ୍ତର୍ବାହୀ ଉପଧମନୀ ବା ଏଫରେଣ୍ଟ ଉପଧମନୀ ସିଏ କ'ଣ କରୁଛି ନା ଏଇ ନେଫ୍ରନ ଭିତରକୁ ସେ ପ୍ରବେଶ କରିଯାଉଛି। ପ୍ରବେଶ କରିକରି ଦେଖ, ଅତି ସୂକ୍ଷ୍ମ କ'ଣ ହେଉଛି ନା ଶାଖା ପ୍ରଶାଖା ନଳୀ ବା ଆମେ ସେଟା କହୁଛେ କ'ଣ ନା କୌଶିକ ନଳୀରେ ସେ ପରିଣତ ହେଇଯାଉଛି। ତାପରେ ପୁଣି ଏଇ ଯେ କୌଶିକ ନଳୀ ଗୁଡ଼ାକ ପରସ୍ପର ସହ କ'ଣ ହେଉଛି? ପୁଣି ମିଶି ଯାଉଛନ୍ତି। ପରସ୍ପର ସହ ମିଶିକିରି ପୁଣି କ'ଣ ହେଉଛି ନା ଗୋଟେ ଆମର ବହିର୍ବାହୀ ଉପଧମନୀ ବା ଇଫରେଣ୍ଟ ଉପଧମନୀ, ହେଲା କି, କ'ଣ ହେଉଛି? ଜାତ ହେଉଛି। ଆଉ ମନେ ରଖିଥିବ, ଏଇ କୌଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ବୁଝିହେଲା କି ନାହିଁ? ତ ଏଇ ଯେ କୌଶିକ ନଳୀ ଗୁଡ଼ାକ ସୃଷ୍ଟି ହେଉଛି, କୋଉ ଆମର ଇଫରେଣ୍ଟ ଉପଧମନୀ ଯେତେବେଳେ ଆମର ନେଫ୍ରନରେ ପ୍ରବେଶ କରୁଛି, ଅତି ସୂକ୍ଷ୍ମ ଶାଖା ପ୍ରଶାଖା କୌଶିକ ନଳୀରେ ପରିଣତ ହେଉଛି କି ନାହିଁ? ତେଣୁ ଏଇ କୌଶିକ ନଳୀ ଗୁଡ଼ିକର ପ୍ରାଚୀରଟା, ହେଲା କି, ବହୁତ ପତଳା। ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୌଶିକ ନଳୀର ଏହି ଗୁଚ୍ଛକୁ ଆମେ କହୁଛେ କ'ଣ ନା କୌଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ ବୋଲି ଆମେ କହୁଛେ। ତ ଦେଖ, ଏଇ ଦୁଇଟି ଉପଧମନୀ ମାନେ କ'ଣ? ଏଫରେଣ୍ଟ ଉପଧମନୀ ଏବଂ ଇଫରେଣ୍ଟ ଉପଧମନୀ, ମାନେ ଅନ୍ତର୍ବାହୀ ଉପଧମନୀ ଏବଂ ବହିର୍ବାହୀ ଉପଧମନୀ, ହେଲା କି, ସହ ସଂଶ୍ଳିଷ୍ଟ ଯେଉଁ କୌଶିକ ନଳୀ ଗୁଡ଼ାକ ଅଛି, ହେଲା କି, ବା କୌଶିକ ଗୁଚ୍ଛ ଯେଉଁଗୁଡ଼ାକ ଅଛି, ତାକୁ ଆମେ କହୁଛେ କ'ଣ ନା ବାଓମେନ୍ କାପସୁଲ ବୋଲି କହୁଛେ। କ'ଣ କହୁଛେ? Bowman capsule, sorry, glomerulus capsule ବୋଲି ଆମେ କହୁଛେ, ଗ୍ଲୋମେରୁଲସ୍ ବୋଲି କହୁଛେ, ହେଲା କି? ତ କୌଶିକ ନଳୀ ଗୁଡ଼ାକ କ'ଣ ଆମର ଖୁବ୍ ପ୍ରାଚୁର। ତ ଦେଖ, ଏଫରେଣ୍ଟ ଉପଧମନୀ ଏବଂ ଆମର ଇଫରେଣ୍ଟ ଉପଧମନୀ କ'ଣ ହେଉଛି ନା ଏଗୁଡ଼ାକ ପରସ୍ପର ସହ ମିଶି ଯାଇଛନ୍ତି। ମିଶିକରି କ'ଣ ହେଉଛି ନା ଏ କୌଶିକ ନଳୀ ଗୁଚ୍ଛ ଗୁଡ଼ାକ ଆମେ କହୁଛେ କୌଶିକ ଗୁଚ୍ଛ କହୁଛେ। କ'ଣ କହୁଛେ? କୌଶିକ ଗୁଚ୍ଛ, ହେଲା କି? ବା ସେଟାକୁ ଆମେ କହୁଛେ କ'ଣ ନା ଗ୍ଲୋମେରୁଲସ୍ ବୋଲି କହୁଛେ, ଗ୍ଲୋମେରୁଲସ୍ ବୋଲି କହୁଛେ। ବୁଝିହେଲା କି ନାହିଁ? ତ ଦେଖ, ଏଫରେଣ୍ଟ ଉପଧମନୀ ଏବଂ ଇଫରେଣ୍ଟ ଉପଧମନୀ, ହେଲା କି, ତ ମିଶିକିରି କ'ଣ ହଉଛି? ସଂଶ୍ଳିଷ୍ଟ ହେଇକିରି ଅନେକ କୌଶିକ ନଳୀ ବା କୌଶିକ ଗୁଚ୍ଛ ସବୁ ସୃଷ୍ଟି ହେଉଛନ୍ତି, ବା ସେ କୌଶିକ ଗୁଚ୍ଛକୁ ହିଁ ଆମେ କହୁଛେ ଗ୍ଲୋମେରୁଲସ୍ ବୋଲି କହୁଛେ, ହେଲା କି? ତାପରେ ଦେଖ କ'ଣ କହୁଛି ନା ବାଓମେନ୍ କ୍ୟାପସୁଲର କପ୍ରେ ଏହା ଜଖି ହୋଇ ରହିଥାଏ। ବାଓମେନ୍ କ୍ୟାପସୁଲର କପ୍ଟାରେ ଦେଖ, ଏ କପ୍ଟାରେ ସବୁ, ଏ କପ୍ଟା କି ନାହିଁ, ବାଓମେନ୍ କ୍ୟାପସୁଲର କପ୍ଟା, ଏ କପ୍ଟାରେ ଦେଖ ସବୁ ଜଖିକିରି ସବୁ ଦେଖ ରହିଛି, ହେଲା କି? ଏମିତି ଜଖି କରି ସବୁ ରହିଛି। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୌଶିକ ଗୁଚ୍ଛରେ ପ୍ରବେଶ କରେ ଓ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ରକ୍ତ ଦ୍ୱାରା ଦେଖ ଆମର କ'ଣ ହେଉଛି ନା ଏଇ ଏଫରେଣ୍ଟ ଉପଧମନୀ ବା ଆମେ କହୁଛେ ଅନ୍ତର୍ବାହୀ ଉପଧମନୀ ଦେଇକି ପ୍ରବେଶ କରିବ। ତାପରେ କ'ଣ ବାହାରିବ କୋଉ ଦେଇକିରି ନା ଇଫରେଣ୍ଟ ଉପଧମନୀ ବା ଆମର ବହିର୍ବାହୀ ଉପଧମନୀ ଦେଇକି ରକ୍ତଟା ବାହାରକୁ ବାହାରିଥାଏ। ବୁଝିହେଲା କି? ତାପରେ ଦେଖ, ରକ୍ତ ଛଣା କାର୍ଯ୍ୟ ପାଇଁ ଏଇ ବ୍ୟବସ୍ଥା ବେଶ ଉପଯୋଗୀ। ରକ୍ତ ଛଣା କାର୍ଯ୍ୟ ପାଇଁ ଏଇ ବ୍ୟବସ୍ଥାଟା କ'ଣ ଅଛି? ଖୁବ୍ ଉପଯୋଗୀ ହୋଇଥାଏ। ଗ୍ଲୋମେରୁଲସ୍ ଓ ବାଓମେନ୍ କ୍ୟାପସୁଲ ମିଶି ମାଲପିଜିଆନ ପିଣ୍ଡ ବା ରିନାଲ କ୍ୟାପସୁଲ ନାମ ଗଠନ କରନ୍ତି। ତ କ'ଣ ଅଛି ନା ଆମର ଗ୍ଲୋମେରୁଲସ୍ ଦେଖ, ଇଏ ରହିଲା କ'ଣ ଗ୍ଲୋମେରୁଲସ୍। ଏ ଭିତରେ ଯେଉଁ କୌଶିକ ଗୁଚ୍ଛଟାକୁ ଆମେ କ'ଣ କହୁଛେ? ଗ୍ଲୋମେରୁଲସ୍ କହୁଛେ ବା କୌଶିକ ଗୁଚ୍ଛ ବୋଲି କହୁଛେ। ତ ଏଇ ଗ୍ଲୋମେରୁଲସ୍ ଏବଂ ଏଇ ଯେ ରହିଲା ଆମର ବାଓମେନ୍ କ୍ୟାପସୁଲ, ହେଲା, ଯେ ଆମର ଗିନା ଆକୃତିର ଯୋଉଟା ଆମର ଅଛି, ହେଲା କି, ମାନେ କପ୍ ଆକୃତି ବା ମାନେ କପ୍ ଆକୃତିର ପାର୍ଶ୍ୱଟେ ବା ତାକୁ ଆମେ କହୁଛେ କ'ଣ? ବାଓମେନ୍ କ୍ୟାପସୁଲ। ତ ବାଓମେନ୍ କ୍ୟାପସୁଲ ଏବଂ ଗ୍ଲୋମେରୁଲସ୍, ବୁଝିପାରୁଛ ନା? ଇଏ ରହିଲା କ'ଣ ଆମର ଗ୍ଲୋମେରୁଲସ୍, ଇଏ ରହିଲା ଆମର ବାଓମେନ୍ କ୍ୟାପସୁଲ। ତ ଏଇ ଗ୍ଲୋମେରୁଲସ୍ ଏବଂ ବାଓମେନ୍ କ୍ୟାପସୁଲ ମିଶିକିରି କ'ଣ ସୃଷ୍ଟି କରନ୍ତି ନା ମାଲପିଜିଆନ ପିଣ୍ଡ, ମାଲପିଜିଆନ ପିଣ୍ଡ। ବୁଝିହେଲା କି ନାହିଁ? ତ କିଏ କିଏ ନା ଗ୍ଲୋମେରୁଲସ୍ ପ୍ଲସ୍ ଆମର କ'ଣ ଯେତେବେଳେ ମିଶିଯିବେ ସୃଷ୍ଟି କରିବେ ଆମର ମାଲଫିଜିଆନ ପିଣ୍ଡ ସୃଷ୍ଟି କରିବେ। ବୁଝିହେଲା କି ନାହିଁ? ମାନେ ଏଇ ଗୁଚ୍ଛଟା, କୌଶିକ ଗୁଚ୍ଛଟା ଯେଟାକୁ ଆମେ କହୁଛେ ଗ୍ଲୋମେରୁଲସ୍, ତା ସହିତ ବାଓମେନ୍ କ୍ୟାପସୁଲଟା ମିଶିକି ସୃଷ୍ଟି ହେବ କ'ଣ ନା ମାଲଫିଜିଆନ ପିଣ୍ଡ। ତ ଦେଖ, ମାଲଫିଜିଆନ ପିଣ୍ଡ ବା ଯେଟାକୁ ଆମେ କହୁଛେ ରେନାଲ କ୍ୟାପସୁଲ ବୋଲି ମଧ୍ୟ କହୁଛେ। ତ ଦେଖ, ଏଇଟାକୁ କାହା ନାଁରେ ନାରିତ ହେଇଛି ନା ମାର୍ସେଲୋ ମାଲଫିଜି, ହେଲା କି, ଜଣେ ସାଇଣ୍ଟିଷ୍ଟ, ତାଙ୍କ ନାଁରେ। ସେ ଯେହେତୁ ଏ ବିଷୟରେ ଗବେଷଣା କରନ୍ତି, ତାକୁ ବାହାର କରିଥିଲେ, ତେଣୁ ଏ ମାର୍ସେଲୋ ମାଲପିଜି, ହେଲା କି, ତାଙ୍କ ଜନ୍ମ 1628, 1694 ତାଙ୍କର ମୃତ୍ୟୁ। ତାଙ୍କ ନାଁରେ ଏଟାକୁ ମାଲଫିଜିଆନ ବଡି ବା ରେନାଲ କ୍ୟାପସୁଲ ବୋଲି କୁହାଯାଏ। ମାଲଫିଜିଆନ ପିଣ୍ଡ ବା ରେନାଲ କ୍ୟାପସୁଲ କୁହାଯାଏ। ତାପରେ ଦେଖ କ'ଣ କହିଛି, ବୃକକୀୟ ନଳିକାର କେତେକ ଅଂଶ, ହେଲା କି, ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ନଳିକା ସହ ମଧ୍ୟରେ ପଶିଥାଏ। ତ ଏ ବୃକକ ନଳିକାର ଦେଖ, ଚିତ୍ରଟାକୁ ଜାଣିପାରିବ। ତ ଏ ବୃକକ ନଳିକାର, ବୁଝିହେଲା? ଏ ବୃକକ ନଳିକାର କ'ଣ ହେଇଛି ଦେଖ, ଏଇଠି ବୃକକ ନଳିକା। ତ ଏଇ ବୃକକ ନଳିକାର କ'ଣ ହଉଛି, କେତେକ ଅଂଶ କ'ଣ ହଉଛି ନା ଏଇ ବାଓମେନ୍ କ୍ୟାପସୁଲ, ଏଇ ବାଓମେନ୍ କ୍ୟାପସୁଲ, ହେଲା କି, ବାଓମେନ୍ କ୍ୟାପସୁଲ ବ୍ୟତୀତ, ମାନେ ବାଓମେନ୍ କ୍ୟାପସୁଲ ଭିତରେ ରହିଲା, ତ ଏଇ ବାଓମେନ୍ କ୍ୟାପସୁଲ ବ୍ୟତୀତ କହିଛି, ବୃକକ ନଳିକାର କେତେ ଅଂଶ ମାନେ ବାଓମେନ୍ କ୍ୟାପସୁଲ ବ୍ୟତୀତ ବୃକକ ଭିତରେ କ'ଣ ହେଇଛି, ଏମିତି ଗୁଡ଼େଇକି ଦେଖ, ଗୁଡ଼େଇକିରି କ'ଣ ହଉଛି ନା ଗୁଡ଼େଇକି ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳୀ ମଧ୍ୟରେ ପ୍ରବେଶ କରିଥାଏ। ଦେଖ, ଗୁଡ଼େଇକି ଦେଖନ୍ତି, ଗୁଡ଼େଇ ହେଲା, ତାପରେ କ'ଣ ହେଇଛି ନା ଦେଖ, ମୂତ୍ର ନଳିକା ଏମିତି ନଳୀ ଭିତରେ ଏଇଠି ଦେଖ ପ୍ରବେଶ କରିଛି, ପ୍ରବେଶ କରିଥାଏ ବା ପଶିଥାଏ। ବୃକକୀୟ ନଳିକାର କେତେକ ଅଂଶ, ହେଲା କି, ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରଟିର ନାମ ଗବିଣୀ ବସ୍ତି। ବୁଝିହେଲା କି ନାହିଁ? ତ ଗବିଣୀ ବସ୍ତି କୋଉଟା ନା ଦେଖ, ମଝିଟା ଯୋଉଟା ମାନେ କହୁଥିଲି, ହେଲା କି, ଦେଖ ଏଇ ଚିତ୍ରଟାକୁ ଜାଣିପାରିବ, ଏଇଟା ହଉଛି ଆମର କ'ଣ, ମଝି ଅଂଶଟା ହଉଛି ଆମର ଗବିଣୀ ବସ୍ତି। ବୁଝିହେଲା? ତ ଦେଖ କ'ଣ ହେଲା ନା ଯେତେବେଳେ ମୂତ୍ର ବୃକକୀୟ ନଳିକାର ଆମର କ'ଣ କେତେକ ଅଂଶ, ମାନେ କେବଳ ଛାଡ଼ିକି, ବାଉମେନ୍ କ୍ୟାପସୁଲ ଛାଡ଼ିକି ଆଉ ସବୁ ଗୁଡ଼ାକ କ'ଣ ନା ବୃକକ ଭିତରେ କ'ଣ ନା ଗୁଡ଼େଇ ରହିକିରି ଶେଷ ମୁଣ୍ଡଟି କ'ଣ ହେଉଛି ନା ମୂତ୍ର ନଳିକା ମଧ୍ୟରେ ପ୍ରବେଶ ପଶିଥାଏ, ହେଲା କି? ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହେଇଯିବେ, ତାପରେ କ'ଣ ନା ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏଇ ଗହ୍ୱରଟିକୁ ଆମେ କହିବା ଗବିଣୀ ବସ୍ତି ବୋଲି କହିବା। ତ ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳି ପେଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ତାହା ମୂତ୍ର ମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ତ କ'ଣ ଆମେ ଜାଣିଲେ ନା ଯେ ଆମର ବୃକକୀୟ ନଳିକାର କେତେକ ଅଂଶ କ'ଣ ହେଉଛି ନା ବାଓମେନ୍ କ୍ୟାପସୁଲ ବ୍ୟତୀତ ଆମର ସବୁ ଗୁଡ଼ାକ ଏଇ ବୃକକ ଭିତରେ କ'ଣ ହେଉଛି ନା ପଶିକି ରହିଥିବେ। ତାର ଶେଷ ମୁଣ୍ଡଟା କ'ଣ ହବ ନା ଏଇ ମୂତ୍ର ସଂଗ୍ରହ ନଳିକା, ହେଲା କି, ମୂତ୍ର ସଂଗ୍ରହ ନଳିକା ଭିତରେ ପଶିଥାଏ।
ମୂତ୍ର ସଂଗ୍ରହ ନଳିକା ଭିତରେ ସେ ପଶିଥିବ। ବୁଝିହେଲା କି ନାହିଁ? ତାପରେ ଦେଖ, ଏ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ତାପରେ କ'ଣ ହେବେ ନା ଏକାଠି ହୋଇକରି କ'ଣ ହେବ, ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ କ'ଣ କରିଥାନ୍ତି, ପଶି ମାନେ ଭିତରକୁ ଖୋଲିଥାନ୍ତି, ଗହ୍ୱର ଭିତରକୁ ଖୋଲନ୍ତି। ସେଇ ଗହ୍ୱରଟାକୁ ଆମେ କ'ଣ କହୁଛେ? ଗବିଣୀ ବସ୍ତି ବୋଲି କହୁଛେ। ତ ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି ତଳି ପେଟରେ ଯେଉଁ ମୂତ୍ରାଶୟ ଅଛି, ତଳି ପେଟରେ ଦେଖ ମୂତ୍ରାଶୟଟା ଦେଖିପାରିବ, ଏ ମୂତ୍ରାଶୟ ଭିତରେ ତଳି ପେଟରେ ଥିବା ମୂତ୍ରାଶୟ କି ନାହିଁ, ଏ ମୂତ୍ରାଶୟରେ କ'ଣ ହେଉଛି ନା ଭିତରେ ପଶିଥିବ, ହେଲା କି? ପତ୍ରରେ ପଶିଯିବ। ପଶିଥିଲା ପରେ କ'ଣ ହେବ? ଯେତେବେଳେ ମୂତ୍ରାଶୟରେ ମୂତ୍ରଟା କ'ଣ ହେବ, ସଞ୍ଚିତ ହୋଇବ। ତାପରେ କ'ଣ ହେଉଛି ନା ପରିସ୍ରା କଲାବେଳେ ତାହା ମୂତ୍ର ମାର୍ଗ ଦେଇକି ସେ ବାହାରକୁ ପଳେଇ ଆସିବ। ବୁଝିହେଲା? ତ ଏଇ ଥିଲା ତୁମର ନେଫ୍ରନର ଅଂଶ, ମାଲଫିଜିଆନ ପିଣ୍ଡ। ତ ଆମର ଆସିଲା ରକ୍ତଟା ଏଫରେଣ୍ଟ ଉପଧମନୀ ଦେଇକିରି, ହେଲା କି? ତାପରେ କ'ଣ ହେଉଛି ନା ଏଫରେଣ୍ଟ ଦେଇକି ଗଲା ଉପଧମନୀ ଦେଇକିରି, ଇଫରେଣ୍ଟ ଉପଧମନୀ ଦେଇକି ରକ୍ତଟା ବାହାରକୁ ପଳେଇ ଆସିଲା। ତ ଏଇ ଯେ ଯେଉଁ ଆମର ଏଫରେଣ୍ଟ ଉପଧମନୀ, ହେଲା କି, କ'ଣ ଅନେକ କୌଶିକ ମାନେ ସୂକ୍ଷ୍ମ ମାନେ ନେଫ୍ରନ୍ ଭିତରେ ପ୍ରବେଶ କଲେ କ'ଣ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୌଶିକ ନଳୀରେ ପରିଣତ ହେଇଥିବ। ତ ପୁଣି ତାପରେ କୌଶିକ ପରିଣତ ହେଇଯିବ। ତାପରେ ଏଇ କୌଶିକ ନଳୀ ଗୁଡ଼ାକ କ'ଣ ହେଉଛି ନା ପରସ୍ପର ସହ ପୁଣି ମିଶି ଯାଇକିରି ଇଫରେଣ୍ଟ ଉପଧମନୀ ସୃଷ୍ଟି କରନ୍ତି। ଆଉ ଏଇ କୌଶିକ ନଳୀ ଗୁଡ଼ାକ କ'ଣ ନା ଖୁବ୍ ପତଳା। ବୁଝିହେଲା କି ନାହିଁ? ତାମାନେ ଏଇ ଇଫରେଣ୍ଟ ଉପଧମନୀ ଏବଂ ଏଇ ଇଫରେଣ୍ଟ, ଏଫରେଣ୍ଟ ଆଉ ଇଫରେଣ୍ଟ ଉପଧମନୀ ମାନେ ଅନ୍ତର୍ବାହୀ ଉପଧମନୀ ଏବଂ ବହିର୍ବାହୀ ଉପଧମନୀ, ହେଲା କି, ପରସ୍ପର ସହ ସଂଶ୍ଳିଷ୍ଟ ହୋଇଥିବାରୁ କ'ଣ ହେଉଛି ନା ଗୋଟେ ମାନେ କୌଶିକ ନଳୀ, କୌଶିକ ନଳୀର ଗୁଚ୍ଛକୁ ଆମେ କହୁଛେ କ'ଣ ନା କୌଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ ବୋଲି କହୁଛେ। ତାପରେ ଦେଖ ନା ଯେହେତୁ ଇଏ କ'ଣ ହେଉଛି ନା ବାଓମେନ୍ କ୍ୟାପସୁଲ ର କପ୍ରେ ଏହା ଯେହେତୁ ଜଖି କରି ରହିଛି, ବାଓମେନ୍ କ୍ୟାପସୁଲ କି ନାହିଁ ବିନା ଆକୃତିର କପ୍ଟା, ତାକୁ ଆମେ କହୁଛେ ବାଓମେନ୍ କ୍ୟାପସୁଲ। ତ ବାଓମେନ୍ କ୍ୟାପସୁଲରେ ଯେହେତୁ ଜଖି କରି ରହିଥାଏ, ତ ଇଏ କ'ଣ ହେଉଛି ନା ରକ୍ତଟା ଅନ୍ତର୍ବାହୀ ଉପଧମନୀ ଦେଇକରି ପଶୁଛି ଏବଂ କ'ଣ ହେଉଛି ନା ବହିର୍ବାହୀ ଉପଧମନୀ ଦେଇକି ପଶି କୌଶିକ ଗୁଚ୍ଛରେ ପ୍ରବେଶ କରୁଛି। କୌଶିକ ଗୁଚ୍ଛରେ ପ୍ରବେଶ କରି ସାରିଲା ପରେ କ'ଣ କହୁଛି ନା ବହିର୍ବାହୀ ଉପଧମନୀ ଦେଇକି ସେ ବାହାରକୁ ବାହାରି ଯାଉଛି। ତ ରକ୍ତଛଣା କାର୍ଯ୍ୟ ପାଇଁ କ'ଣ ଏଇ ଆମର ଏଇ ଯେଉଁ ନେଫ୍ରନଟା କ'ଣ ହେଉଛି ବିଶେଷ ଭୂମିକା ଗ୍ରହଣ କରୁଛି। ଅର୍ଥାତ୍ ଏଇ ଆମର ବାଓମେନ୍ କ୍ୟାପସୁଲ ଆଉ ମାଲଫିଜିଆନ ପିଣ୍ଡ ମାନେ ଆଉ ବାଓମେନ୍ କ୍ୟାପସୁଲ ଏବଂ ଆମର ଗ୍ଲୋମେରୁଲସ୍ ମିଶିକି ମାଲଫିଜିଆନ ପିଣ୍ଡ ସୃଷ୍ଟି କରୁଛନ୍ତି। ବୁଝିହେଲା କି ନାହିଁ? ତ ଦେଖ, ମାଲଫିଜିଆନ ପିଣ୍ଡ ବା ସେଟାକୁ ଆମେ କହୁଛେ ରେନାଲ କ୍ୟାପସୁଲ ବୋଲି କହୁଛେ। ତ ତାପରେ କ'ଣ ଜାଣିଲେ ନା କେବଳ ଏଇ ଆମର ବାଓମେନ୍ କ୍ୟାପସୁଲକୁ ଛାଡ଼ିକି ଆଉ ବାଦ ବାକି ସବୁ ନଳିକା କ'ଣ ହେଉଛି ନା ବୃକକ ଭିତରେ କ'ଣ ହେଉଛି ନା ଗୁଡ଼େଇକିରି ରହିଛନ୍ତି। ଏମିତି ଗୁଡ଼େଇକି ରହିଛି। ଦେଖ ଚିତ୍ରଟା ଦେଖ, ଏମିତି ବୃକକ ଭିତରେ କ'ଣ ହେଉଛି, ଗୁଡ଼େଇକି ଏମିତି ରହୁଛି। ଇଏ ହେଲା ବୃକକ, ଗୁଡ଼େଇକି ରହୁଛି। ତାପରେ ଗୁଡ଼େଇକି ରହିବା ଫଳରେ କ'ଣ ହେଉଛି, ଗୁଡ଼େଇକି ରହିକି ଶେଷ ମୂଳ ଗୋଟେ ପ୍ରାନ୍ତଟା କ'ଣ, ଗୋଟେ ଶେଷ ପ୍ରାନ୍ତଟା କ'ଣ ହେଉଛି ନା ସିଏ ମୂତ୍ର ନଳିକା ମଧ୍ୟରେ, ମୂତ୍ର ସଂଗ୍ରହ ନଳିକା ଭିତରେ ଏମିତି ପ୍ରବେଶ କରେ। ମୂତ୍ର ସଂଗ୍ରହ ନଳିକା ଭିତରେ ଇଏ ପ୍ରବେଶ କରିଗଲା, ହେଲା କି? ତାପରେ କ'ଣ ହେଉଛି, ଯେତେବେଳେ ମୂତ୍ର ସଂଗ୍ରହ ନଳୀ ଗୁଡ଼ା କ'ଣ ହେବ, ଏକାଠି ହେଇକରି କ'ଣ ହେବ, ବୃକକ ଭିତରେ ଥିବା ଏକ ଗହର ଭିତରକୁ ସେମାନେ ଖୋଲିଥାନ୍ତି। ଏଇ ଗହରଟିକୁ ଆମେ ଗବଣୀ ବସ୍ତି ବୋଲି କହୁଛେ। ତାପରେ ଦେଖ, ପ୍ରତ୍ୟେକ ବୃକକରୁ କ'ଣ ହେଉଛି ନା ମାନେ ଦୁଇଟା ବୃକକ ହେଉଛି, ତ ପ୍ରତ୍ୟେକ ବୃକକରୁ ଆମର ଗୋଟିଏ ଲେଖାଏଁ ମୂତ୍ର ସାରଣୀ, ପ୍ରତ୍ୟେକ ବୃକକରୁ ଆମର ଦେଖ ଗୋଟିଏ ଲେଖାଏଁ କ'ଣ ହେଉଛି ଆମର ମୂତ୍ର ସାରଣୀ। ଦେଖ, ଇଏ ଗୋଟେ ମୂତ୍ର ସାରଣୀ, ଇଏ ଗୋଟେ ମୂତ୍ର ସାରଣୀ ଦେଇକି ସିଏ କ'ଣ ହେଉଛି ନା ବାହାରି ତଳି ପେଟରେ ଥିବା ମୂତ୍ରାଶୟରେ କ'ଣ ହେଉଛି ନା ଭିତରେ ପଶିଥାଏ। ମୂତ୍ର ସାରଣୀ ଗୁଡ଼ାକ ତଳି ପେଟରେ ଥିବା ମୂତ୍ରାଶୟରେ ପଶିଥିବା। ତାପରେ ଏଇ ମୂତ୍ରାଶୟର କାମ କ'ଣ ନା ଏଠି ମୂତ୍ରଟା କ'ଣ ହେଉଛି ନା ସଞ୍ଚିତ ହେବ, ହେଲା କି? ସଞ୍ଚିତ ହେଇ ରହେ। ତାପରେ କ'ଣ ହେବ, ତାପରେ ମୂତ୍ର ମାର୍ଗ ଦେଇକି ସେ ମୂତ୍ରଟା କ'ଣ ହେଉଛି ନା ବାହାରିଥାଏ। ବୁଝିହେଲା? ତ ଏଇ ଥିଲା ତୁମର କ'ଣ ନା ବୃକକର ଗଠନ, ହେଲା କି? ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା? ନେକ୍ସଟ ଭିଡ଼ିଓରେ ଆମେ ଗ୍ଲୋମେରୁଲସର କାର୍ଯ୍ୟଟା, ହେଲା କି, ସେ ବିଷୟରେ ଆଲୋଚନା କରିବା। ମାନେ ଗ୍ଲୋମେରୁଲସ୍ ମାନେ କ'ଣ ନା ଏଇ ଭିତରେ ଯେଉଁଟା ଆମର କୌଶିକ ଗୁଚ୍ଛ ଗୁଡ଼ାକ ଅଛି ନା, ଏଗୁଡ଼ାକ ଏଇଟାକୁ ଆମେ କହୁଛେ କୌଶିକ ଗୁଚ୍ଛକୁ ଆମେ କହୁଛେ କ'ଣ ନା ଗ୍ଲୋମେରୁଲସ୍ ବୋଲି କହୁଛେ। ତ ଏଇ ଗ୍ଲୋମେରୁଲସର କାର୍ଯ୍ୟଟା ଆମେ ଆଲୋଚନା କରିବା। ବୁଝିହେଲା? ତ ପିଲାମାନେ, ଆଜି ଆମେ ବୃକକ ମାନେ ମଣିଷ ରେଚନତନ୍ତ୍ର, ବୃକକର ଗଠନ ବିଷୟରେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଭିଡ଼ିଓଟା ନିହାତି ତୁମକୁ ଭଲ ଲାଗିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଡ଼ିବ। Thank you.